ବହି ସିଲଟ ଧରି ସ୍କୁଲକୁ ଯାଏ। ସେଇ ବୟସରେ ମୂର୍ତ୍ତି ଗଢ଼ିବାର ମୋହ। ଏ ହାତୁଡ଼ି ନିହାଣକୁ ଦେଖି ଲାଗୁଛି ଆ ସହିତ ମୋର କିଛି ଗୋଟେ ବଡ଼ ସମ୍ପର୍କ ଅଛି। କିଛି ମନେ ପଡୁନି, କିଛି ମନେ ପଡୁନି। ଏ ହାତୁଡ଼ି ନିହାଣ ଯେମିତି କଳଙ୍କି ଲାଗିଯାଇଛି, ସେମିତି ମୋ ମନରେ ବି କଳଙ୍କି ଲାଗିଯାଇଛି, କଳଙ୍କି ଲାଗିଯାଇଛି ମୋ ମନରେ।
ସେ ହାତୁଡ଼ି ନିହାଣକୁ ଦେଖି ମୋ ମନ କିନ୍ତୁ ପୁରି ଯାଇଥିଲା। ମୋତେ ଲାଗିଥିଲା, ମୁଁ ସିନା ବିଶୁ ମହାରଣା ପାଖରୁ ବାରମ୍ବାର ହାରିଗଲି, କିନ୍ତୁ ତୁ ଜିତିବୁ, ଓଡ଼ିଶାର ସବୁଠୁ ବଡ଼ ମୂର୍ତ୍ତି କାରିଗର ହବୁ। ସେ ସମ୍ଭାବନା ବି ତୋ ଭିତରେ ମୁଁ ସେ ପର୍ଯ୍ୟନ୍ତ ଦେଖୁଥିଲି, ଯେ ପର୍ଯ୍ୟନ୍ତ ମୁଁ ମୂର୍ତ୍ତି ଗଢ଼ିଲା ବେଳେ ତୁ ମୋ ପାଖରେ ବସି ରହୁଥିଲୁ। 10-12 ବର୍ଷ ବୟସରେ। ତାପରେ କଣ ହେଲା କେଜାଣି, ହଠାତ୍ ହାତୁଡ଼ି ନିହାଣ ଛାଡ଼ି ତୁ ଖଣ୍ଡା ବନ୍ଧୁକ ଧରିଲୁ।
ଗୋବିନ୍ଦ, ଏ ହାତୁଡ଼ି ନିହାଣ ଧରିବା ବୋଧେ ମୋ ଭାଗ୍ୟରେ ନଥିଲା। ସେଇଥିପାଇଁ ମୁଁ ସେ ଦୁନିଆ ଛାଡ଼ି ଏ ଦୁନିଆରେ ଘର କଲି।
I, ଏ ଘର ତତେ ଭାଙ୍ଗିବାକୁ ପଡିବ। ଯଦି ତୋ ପାଇଁ ମୁଁ କିଛି ବି କରିଥାଏ, ତାହେଲେ ମୋ କଥା ମାନି ସେ ଖଣ୍ଡା ବନ୍ଧୁକ ତତେ ଛାଡ଼ିବାକୁ ପଡିବ। ଆହୁତି ବୋଲି ସେ ଝିଅଟାକୁ ତତେ ଭୁଲି ଯିବାକୁ ହବ।
ନାଇଁ ନାଇଁ ବାବା, ମୁଁ ଆହୁତି ଭୁଲି ପାରିବିନି। ସେ ମୋର, ମୁଁ ତାକୁ ଆଉ କାହାର ହବାକୁ ଦେବିନି। ଆଉ ବାକି ରହିଲା ଏ ଖଣ୍ଡା ବନ୍ଧୁକ କଥା। ବାବା, ମୋ ଲାଇଫଟା ଗୋଟେ ୱାନ୍ ୱେ ଟ୍ରାଫିକ। ମୁଁ ଆଉ ପଛକୁ ଫେରି ପାରିବିନି ବାବା, କି ହାତୁଡ଼ି ନିହାଣ ଧରି ପାରିବିନି, ଧରି ପାରିବିନି ହାତୁଡ଼ି ନିହାଣ। କିନ୍ତୁ ତମେ ଧରିବ ବାବା। ଏଥର ସର୍ବଭାରତୀୟ ମୂର୍ତ୍ତିକଳା ପ୍ରଦର୍ଶନୀରେ ତମ ମୂର୍ତ୍ତି ଏକ ନମ୍ବର ହବ। ତାପରେ ତମେ ପଦ୍ମଶ୍ରୀ ପୁରସ୍କାର ପାଇବ ବାବା, ତାପରେ ତମେ ପଦ୍ମଶ୍ରୀ ପୁରସ୍କାର ପାଇବ।
କାହିଁକି ମତେ ଦିନରେ ସ୍ୱପ୍ନ ଦେଖାଉଛୁ? ବିଶୁ ମହାରଣା ଭଳି କାରିଗର ଥାଉ ଥାଉ କିଏ ମତେ ପଚାରିବ? କୋଉ ସରକାର ମତେ ପୁରସ୍କାର ଦେବ? କୋଉ ସରକାର ମତେ ପଦ୍ମଶ୍ରୀ ଦେବ? ନାଇଁ, ତୁ ଦେଖିବୁ ଏଇ କର, ଏଥର ବି ଜାତୀୟ ମୂର୍ତ୍ତିକଳା ପ୍ରଦର୍ଶନୀରେ ବିଶୁ ମହାରଣାର ମୂର୍ତ୍ତି ଏକ ନମ୍ବର ହବ। ବିଶୁ ମହାରଣା ହାତରେ ଯାଦୁ ଅଛି, ସେ ଛୁଇଁ ଦେଲେ ପଥର କଥା କହେ।
ତମେ କହୁଛ?
ତା ଯାଦୁ ଚାଲୁଥିବା ଯାଏ ତା ଆଗରେ ମୁଁ କେବେ ଟେକି ପାରିବିନି। ଜୀବନର ସବୁ ପ୍ରତିଯୋଗିତାରେ ସେ ପାସ୍ କରିଛି ଆଉ ମୁଁ ଫେଲ୍ ହେଇଛି। ଏଥର ବି ସେଇଆ ହବ, ସେ ପାସ୍ କରିବ ଆଉ ମୁଁ ଫେଲ୍, ଖାଲି ଫେଲ୍।
ନାଇଁ ବାବା, ଏଥର ସର୍ବଭାରତୀୟ ମୂର୍ତ୍ତିକଳା ପ୍ରଦର୍ଶନୀରେ ତମ ମୂର୍ତ୍ତି ଏକ ନମ୍ବର ହବ। ତାପରେ ସାରା ଭାରତରେ ଗୋଟାଏ ଚର୍ଚ୍ଚା ହବ, କବୀର ଚୌଧୁରୀ ଏକ ନମ୍ବର ମୂର୍ତ୍ତିକାର। ତମେ ପାସ୍ କରିବ ବାବା, ତମେ ଅଲବତ ପାସ୍ କରିବ।
ଏଇ ସଂସ୍କାର ଶିଖେଇଛନ୍ତି, ଝିଅଟା କହୁଛୁ ଟେକି ନବୁ।
ସେ ତା ପାଇଁ ତୁମର ଏତେ ଦରଦ କାହିଁକି? ସେ ତୋର କିଏ?
ସେ ହଉଛି ଆମ ଝିଅ।
ଝିଅ ନୁହଁ, ବରଂ କୁହ ଝିଅ ପରି।
ଝିଅ ପରି ନୁହଁ, ବରଂ କୁହ ସେ ହଉଛି ଆମ ଝିଅଠୁ ଅଧିକ। ତା ଘର କୋଉଠି ଆମେ ଜାଣିନୁ। ଗାଁ ଗାଁ ବୁଲି ସୋସିଆଲ ୱାର୍କ କରୁଥିଲା। ଆଜକୁ 4 ବର୍ଷ ହେଲା ସେ ଆମରି ଘରେ ରହୁଛି।
ଭୁଲ କହିଲ, ଭୁଲ କହିଲ। ଘରେ କଣ, ସେ ଆମ ଛାତି ଭିତରେ ଅଛି।
ସେ ଛାତି ଚିରି ମୁଁ ତାକୁ ବାହାର କରି ଆଣିବି।
ଅଙ୍କଲ, ଆଣ୍ଟି, କିଛି ଗୋଟେ କର। ତା ନହେଲେ ମୋ ଜୀବନଟା ନଷ୍ଟ ହେଇଯିବ। ଏ ଶୈତାନଟାକୁ ବାହାରିଲେ ସାରା ଜୀବନ ମୁଁ ମରିବି।
ଆଚୁପ ରହ। ଲୋକ ଲାଗିବା ପାଖରେ ସକେଇ ପଡିଲା, ଯେମିତି ସେଭ୍ କରି ପକେଇବ। ଆମ ମଝିକି ଯିଏ ପଶୁ ମରିବ, ମରିବ ସିଏ।
ପଳା, ଆଉ ତୋ ପଳା।
Chowdhury Eagle Bachelor in crime, but matric fail. ମରିବ, ଆମ ମଝିକି ପଶିଛୁ ମାନେ ତୋର ମରିବ।
ତମେ ତାହେଲେ ସେଇ ଇଗଲ ଯିଏ ମଣିଷମାନଙ୍କୁ ପୋକମାଛି ଭଳିଆ ମାରି ପକାଏ?
ଯାହା ନାଁ ଶୁଣିଲେ ତାଠି କବାଟ ପଡ଼ିଯାଏ, ତମେ ସେଇ ଇଗଲ?
ହଁ, ମୁଁ।
ମାନେ ତୋ ମୁଣ୍ଡଟା କରିବା ପାଇଁ ନା ମାରିବ।
ନାଇଁ ବାବୁ, ନାଇଁ, ତାଙ୍କୁ ମାରନ୍ତୁନି ବାବୁ, ମୁଁ ତମ ଗୋଡ଼ ତଳେ ପଡୁଛି।
ତୁମ ଗୋଡ଼ ତଳେ ପଡ଼ିଗଲୁଣି ସିଏ। ମତେ ଲାଗିଲା କିଏ ଯେମିତି ମୋ ଛାତିକି ମାରିଲା। ପଳେଇଲା, ତୋ ସ୍ୱାମୀ ବଞ୍ଚିଗଲା, ପଳେଇ ଯାଆନ୍ତୁ। ହେଲେ ଆହୁତି ବଞ୍ଚିବନି। ଆହୁତି ପାଇଁ ଦରକାର ପଡ଼ିଲେ ମୁଁ ଦୁନିଆଟାକୁ ଓଲଟ ପାଲଟ କରିଦେବି। ଗାଁଠୁ ସହର ଯାଏ କେବଳ ଶବ ଗଡ଼ିବ, ଶବ।
ଆଜ୍ଞା ପଳେଇଲା, ଆଜ୍ଞା ପଳେଇଲା, ଆଉ ପଳେଇଲା, ବିଶୁ ମହାରଣା ବି ପଳେଇଲା।
ଏ ତାହେଲେ ସେ ବିଶୁ ମହାରଣା?
ହଁ ଆଜ୍ଞା, ବିଶୁ ମହାରଣା କଥା ପଛରେ ବୁଝିବେ ଆଜ୍ଞା, ଆହୁତି କଥା ବୁଝନ୍ତୁ। ତା ନହେଲେ ସେ ଯେମିତି ଛାନିଆ ହେଇକି ରହିଛି, ଟିକେ ଫୁର୍ସତ ପାଇଲେ ସେ କବିନାରେ ସିନ୍ଦୁର ପିନ୍ଧିଦେବ।
ଏକା ମହାନ୍ତି ଛାଡ଼ିବିନି, ଛାଡ଼ିବିନି ସେ ଆହୁତିକି, କେବେ ବି ଛାଡ଼ିବିନି।
କଳିଯୁଗ ଶେଷ।
ତୁ ଅଲଜ୍ୟାରେ, 2 ମାସ ହେଲାଣି 200 ଟଙ୍କା ଦେଇ ପାରୁନୁ, ମତେ କବିତା ଶୁଣଉଛୁ। ତତେ କିଏ କହୁଛି କଲମ ଚାଷ କରିବା ପାଇଁ? ଘରେ ଚୁଲି ରୋଦନ କରୁଛୁ, ବାବୁ କବି ସମ୍ମିଳନୀକି ଯାଉଛନ୍ତି। ତତେ ଖବରଦାର କହିଦଉଛି, ୟା ପରେ ଯୋଉଦିନ ଦେଖାହବୁ, ଯଦି ପଇସା ନ ଦଉ ଘୋଷାଡ଼ି ପକେଇବି। ମୁଁ ଟିଙ୍ଗା ମହାନ୍ତି, ମନେ ରଖ।
ସତ ସତ, ସେ ଚୌଧୁରୀ ମୋ ପଛରେ ପଡ଼ିଛି। ମୁଁ କେତେ ଲୋକଙ୍କୁ ସାହାଯ୍ୟ ମାଗିଲିଣି, ହେଲେ ସେ ରାକ୍ଷସ ଭୟରେ କେହି ବି ମତେ ସାହାଯ୍ୟ କରୁନାହାନ୍ତି। ମୋର କିନ୍ତୁ ତମ ଉପରେ ଯଥେଷ୍ଟ ଭରସା ଅଛି ସତ, ତମେ ମତେ ନିଶ୍ଚୟ ସେଭ୍ କରିବ। କଣ ହେଲା ସତ, ତମେ କିଛି କହୁନ କାହିଁକି? ତମେ କଣ ମୋ ପାଇଁ ଏତିକି କରିପାରିବନି? ଦେଖ ସତ, ମୁଁ ତାଙ୍କୁ ଭଲ ପାଏ, ମୁଁ ତାଙ୍କୁ ମ୍ୟାରେଜ, ମୋର କିଛି ବି କ୍ଷତି କରିପାରିବନି।
ନାଇଁ ଆହୁତି, ମୁଁ ପାରିବିନି ଆହୁତି, ମୁଁ ପାରିବିନି।
କାହିଁକି ପାରିବନି ସତ? ଏଇଟା ମୋ ଜୀବନ ମରଣର ପ୍ରଶ୍ନ। କାହିଁକି ପାରିବନି ସତ, କାହିଁକି?
ଛିଣ୍ଡା ପ୍ୟାଣ୍ଟ, ଛିଣ୍ଡା ପଞ୍ଜାବୀ ଅଟେ ମୋର ସମ୍ବଳ। ଚିରି ତ ଗଲାଣି 4 ମାସ ହେଲା, ପକେଇ ପାରୁନି ଗୋଳ। ତମେ ଆସିଅଛ ଅଭିସାରେ ପ୍ରିୟା, ମୁଁ ଚାଲିଛି ଅଭିଯାନେ। ଭୋକିଲା ପେଟରେ କି ପ୍ରେମ କରିବି ତୁମ ସାଥେ କେଉଁଠାନେ?
ବନ୍ଦ କର ସତ, ବନ୍ଦ କର ଏସବୁ।
ଜାଣିଛ ଆହୁତି, ମୁଁ ସକାଳଠୁ କିଛି ଖାଇନି। କାଲି ରାତିରେ ମୁଢ଼ି ବିସ୍କୁଟ ଖାଇଥିଲି। ପାଖରେ ମାତ୍ର 200 ଟଙ୍କା। ହୋଟେଲରେ ଖାଇଦେଲେ କାଳେ ଫେରିବା ପାଇଁ ଟଙ୍କା ନିଅଣ୍ଟ ପଡ଼ିବ ବୋଲି ଦେଖ, ମୁଁ ଏ ବିସ୍କୁଟ ପକେଟ ନେଇ ଆସିଛି। ଆକୁ ଖାଇ ରାତିଟା ଚଳେଇ ଦେବି। ଏ ହେଉଛି ମୋ ଜୀବନର ଲମ୍ବ ପ୍ରସ୍ତ। ସେଥିରେ ମୁଁ ତୁମକୁ କାନ୍ଧ ଦେଖିବି କୋଉଠି ଆହୁତି? ଆଗେ ଅଭାବ ସହିତ ମୁଁ ବୁଝାମଣା କରି ସାରେ, ତାପରେ ମୁଁ ତମକୁ ବାହା ହେବି।
ଓହୋ, ଅଭାବ, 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 ଅଭାବ ସହିତ ତମେ ବୁଝାମଣା କରୁ କରୁ ମୁଁ ମରି ସାରିଥିବି ସତ। ପ୍ଲିଜ, ପ୍ଲିଜ ସତ, ତମେ ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମତେ।
ବଞ୍ଚିବ ତମେ, ନିଶ୍ଚୟ ବଞ୍ଚିବ। ମୁଁ ତମକୁ ବଞ୍ଚିବାର ଠିକଣାରେ ପହଞ୍ଚେଇ ଦେବି। ଆସ ମୋ ସହିତ।
ମୁଁ Eagle Choudhury Eagle, Bachelor in crime but matric fail. ଯା ପଳେଇଲା, ତାର ଏମିତି ଅବସ୍ଥା କରିବି, ପୋଷ୍ଟମର୍ଟମ କରିବା ପାଇଁ ହାଡ଼ ମାଂସ ବି ମିଳିବନି, ଯା।
ନାଇଁ, ଆଉ ଦିନ ଠିକଣା ଜାଗାରେ ନ ପହଞ୍ଚିବା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ମୁଁ Eagle Choudhury Eagle but matric fail. ବହୁତ ଲୋକଙ୍କ ପାଖକୁ ଗଲୁ, ବହୁତ କବାଟ ବାଡ଼େଇଲୁ, ହେଲେ ତୋ ପାଇଁ ସବୁ କବାଟ ବନ୍ଦ। ଏବେ କେବଳ ତୋ ପାଇଁ ମୋ କବାଟ ଖୋଲା ଅଛି।
ନାଇଁ ନାଇଁ।
ଆଉ କହୁଛି।
ନାଇଁ, ତମେ ଛାଡ଼ିଦିଅ।
ବହୁତ ଜୋରେ ଡର ଲାଗିଲା।
ମତେ ବି ଭାରି ଡର ଲାଗିଲା। ଟ୍ରେନ୍ ସାଉଣ୍ଡଟା ଶୁଣିଲେ ମତେ ଏତେ ଡର ଲାଗେ, ଆଉ ମତେ ଯେତେ ଫିଲ୍ ହୁଏ, ମୋ ହାତ ଗୋଡ଼ ଦିଟା ବନ୍ଧା ହେଇଛି ଆଉ ମୁଁ ଟ୍ରେନ୍ ଲାଇନ୍ ଉପରେ ପଡ଼ିଛି, ଆଉ ଟ୍ରେନଟା ମୋ ଆଡ଼କୁ ମାଡ଼ି ଆସୁଛି।
ମାରିଦବ, ମାରିଦବ ସେ ମତେ, ମାରିଦବ। ହେଇପାରେ ଏଇଟା ଗୋଟେ ସଂସ୍ଥା। ଏଇ, ଯା ମୋ ସହିତ, ଆଉ ମୋ ସହିତ।
ସେଇଠି ଠିଆ ହ, ନହେଲେ ତୋ ମୁହଁକୁ ଗରମ ଚା ଛାଟିଦେବି।
ଆଜି କଥା ମୋ ସାମ୍ନାରୁ।
ଚୁପ୍! ମୁଁ କାଞ୍ଚି, କାଞ୍ଚି ଚା ବାଲି। ବେ ପିଲାଟି ଦିନରୁ ଷ୍ଟେସନରେ ଚା ବିକୁଛି। ବେ କେଡ଼େ କେଡ଼େ ଅଣ୍ଡିରାଙ୍କୁ ଦେଖିଛି, ତୁ ମତେ ନାଲି ଆଖି ଦେଖେଇବୁ? ବେ କିଏ ବେ ତୁ?
ଟ୍ୱିଙ୍କଲ ଚୌଧୁରୀ ଇଗଲ।
ଜାଣିଛି ରେ, ଜାଣିଛି ତୁ ଗୋଟେ ହୋଳା କଟା ପାଟିଆ। ବେ ମୁଁ କଣ କଣ କି ସାରା ଷ୍ଟେସନରେ ମୋ ରାଜ। ମୁଁ ଝିଅ ନୁହଁ ବେ, ପୁରା ହାବେଳି। ଯା ଭଉଣୀ, ତୋ ବାଟୁ ଚାଲିଯା।
ଏ କିଛି ଭଲ କହିଦଉଛି।
ଦେଖିବି ଯା, ତମେ କଣ କରିବ।
ଭଉଣୀ, ତମକୁ ଅଶେଷ ଅଶେଷ ଧନ୍ୟବାଦ, ତମେ ମତେ ବଞ୍ଚେଇ ଦେଲ।
କୁଆଡ଼େ ବି ନୁହଁ।
ସେଇଠି ଠିଆ ହ, ନହେଲେ ତୋ ମୁହଁକୁ ଗରମ ଚା ଛାଟିଦେବି। ଏଇ ଅନେଇଲୁ, ଟକ ଟକ ହେଇ ଫୁଟୁଛି, ଏକାଥରେ ତୋ ଚମଡ଼ା ଉତୁରୁଯିବ।
କାଞ୍ଚି!
ବେ କାଞ୍ଚି, ବେ କାଞ୍ଚି, ତୋତେ ଲଭ କରୁଛି। ତୁ କଣ ଏ କଥା ଜାଣିନୁ? ତୋତେ ହଜାର ଥର କହିଲି ମୋ ଦେହଟାକୁ ପଟା କରିନି, ତୁ ତା ନ କରି ସେ ଆହୁତି ପଛରେ ପଡ଼ିଛୁ। କାହିଁକି ବେ, କାହିଁକି?
କାହିଁକି ନା ମାଳତୀ ଭଲ ପାଏ, ତାକୁ ମା ହେବି।
ଆଉ ମୁଁ କଣ ଓଠ ଯାଇ ବୁଲିବି? ଯା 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 ଯା, ସେ ଆହୁତି ପିଛା ଛାଡ଼। ତୋ ମନ ଯଦି ଏମିତି ଡକେଇଲାଣି, ତାହେଲେ ଚାଲ ଆମେ ମନ୍ଦିରରେ ବାହା ହେଇ ପଡ଼ିବା।
ମୁଁ ତତେ ବାହା ହେବି, ତତେ ବାହା ହେବି ମୁଁ।
ହଇରେ ନାରାୟଣ, ତୁ କଣ ଏମିତି କଥାବାର୍ତ୍ତା କଲୁଣୁ? ଏଇ ମୋ ଚା ଦୋକାନ ଆଗରେ ଖଟିଗଲାଣି, ତୁ ପରା ମତେ କଣେଇ କଣେଇ ଚାହୁଁ। କି ଚାହାଣୀ ବେ ତୋର! ସେତିକିରେ ମୁଁ ତୋ ଚାରେ ଡବଲ ଚିନି ଦେଇଦିଏ। ଏଇ ଶୁଣ, ତୁ ମତେ ବାହାରି ପଡ। ମୋ ଚା ଯେମିତି ଡବଲ ମିଠା, ମୁଁ ବି ସେମିତି ଡବଲ ମିଠା।
ଏ କାଞ୍ଚି, ମୋ ମୁଣ୍ଡ ଗରମ କରା ଘୁଞ୍ଚି ଘୁଞ୍ଚି ଆମ ସାମ୍ନାରୁ।
ମୁଁ ଘୁଞ୍ଚିଯିବି, ତୁ ସେ ଆହୁତି ପାଖକୁ ଦୌଡ଼।
ହଁ, ଆହୁତି ପାଖକୁ ଯିବି, ଏବେ ଯିବି।
ମୁଁ ତତେ ତା ପାଖକୁ ଛାଡ଼ିବିନି।
ହଁ, ନହେଲେ ମୁଁ ତତେ ଗୁଳି କରିଦେବି।
ଗୁଳି କରିକି ପାଖ ଛାଡ଼ିବିନି ରେ ନାରାୟଣ। ତତେ ଏଇ ଛାତି ଭିତରେ ଜାବୁଡ଼ିକି ରଖିଛି। ତୁ କେବଳ ମୋର, ତତେ ମୁଁ ଆଉ କାହାର ହବାକୁ ଦେବିନି, କାହାର ବି ନୁହଁ।
ପାଇଁ ମନ ଦରଜା ଏବେ ବି ରହିଛି ତୋର ଆଉଜା।
କେୟାର ନେଲ। ଘରକୁ ଫେରିବା ଟିକେ ଡେରି ହେଇଗଲେ ତମେ ମାନେ ଯେମିତି ଅଧା ରାସ୍ତା ଯାଇ ଦୌଡ଼ି ଯାଅ, ମତେ ଲାଗିଲା ତମେ ଦି ଜଣ ହଉଛ ମୋର ବାପା ଆଉ ବୋଉ। ମୋ ଆଖି ସାମ୍ନାରେ ମୋ ବାପା ବୋଉ ଦି ଜଣ କଷ୍ଟ ପାଇବେ, ଏ କଥା ମୁଁ ସହିବି କେମିତି? ଆରବ ଯେତେବେଳେ ଆସି ତମମାନଙ୍କୁ ଖୋଜିବ, ସେତେବେଳେ ମୁଁ ତାକୁ କି ଉତ୍ତର ଦେବି?
କାହାକୁ କିଛି ଉତ୍ତର ଦେବା ଦରକାର ନାହିଁ। ମୁଁ ତତେ ଯାହା କହୁଛି ତୁ ସେଇଆ କର।
ଅଙ୍କଲ।
ଘର ଭିତରକୁ ପଳା, ଘର ଭିତରେ ରହିବୁ। ସେଠି କାହାକୁ ଗଲେ ଜମା ପଦାକୁ।
ନାଇଁ।
ପଦା କରିପାରିବେ ତୋରି ହବ। ଏଇ ଗୋଟେ